ଘରକୁ ଲ୍ୟାଣ୍ଡଲାଇନକୁ ଫୋନ୍ କରିକି ମମିଙ୍କୁ କହିଦେଉଛି।
କ'ଣ ସ୍ୱପ୍ନରେ ବି ବାହାଘର ଠିକ୍ ହେଇଗଲାଣି? ହେଲେ ରାନୀ ଦିଦି ତ କହୁଥିଲେ ତାର ଓଜନ ବଢି ଯାଇଛି ବୋଲି, ଆଉ ତା ପାଇଁ ପୁଅ ମିଳୁନାହାନ୍ତି। ଓ, 20 କିଲୋ! ଆଚ୍ଛା, 20 କିଲୋ କମ୍ କରିନେଲା ସେ।
ନିଶ୍ଚୟ ମାଉସୀଙ୍କ ସହିତ ଗପୁଥିବେ ଏବେ ମମି। ଆଉ ମୋବାଇଲ ତ ତାଙ୍କ ପାଇଁ ଗହଣାଠୁ ବି ମହଙ୍ଗା, ସବୁବେଳେ ଲକରରେ ରଖୁଛନ୍ତି। ସେଥିରେ ଫୋନ୍ କଲେ କୌଣସି ଲାଭ ନାହିଁ। ବିବେକ ବି ଟ୍ୟୁସନରେ ଥିବ, ତାକୁ ବି କରିପାରିବିନି। କ'ଣ କରିବି? କେବଳ 1% ବ୍ୟାଟେରୀ। କ'ଣ କରିବି? ଜ୍ୟୋତିକି ଫୋନ୍ କରିଦେଉଛି।
ରୁଚି, ମୁଁ ନା ତତେ କଲ୍ କରିବାକୁ ଯାଉଥିଲି। ପାର୍ଟିରେ ଯୋଉ ସବୁ ସ୍ନାକ୍ସ ନେଇକି ଆସିଥିଲେ ନା, ଓ ଗଡ୍, ଏତେ ବଢିଆ ଲାଗୁଥିଲା ନା, ସେ ସବୁ ଫାଇଭ ଷ୍ଟାର ଖାଇବାଠୁ ବି ଫେଲ୍ ହେଇଯିବ।
ଜ୍ୟୋତି, ଜ୍ୟୋତି।
ପାଟିରେ ଏମିତି ସ୍ୱାଦ ଆସିଗଲା ନା, ଲାଉ ବି ଖାଇବାକୁ ଇଚ୍ଛା ହଉନି ମୋର।
ଜ୍ୟୋତି, ମୋ କଥା ଶୁଣ।
ପ୍ରଥମେ ତୁ ଶୁଣ ନା, ମୁଁ 5ଟା ସ୍ନାକ୍ସ ନେଇକି ଆସିଥିଲି ଆଉ 15ଟା ଷ୍ଟଲ୍ ସେଠି ଥିଲା। ବାକି 10ଟା ଯେମିତି ହେଲେ ବି ତୁ ପୁରେଇକି ଆଣିବୁ। ହଁ, ମୋ ବନ୍ଧୁତ୍ୱର ଋଣ ସେଇଟା। ଯେତେ ଗୁପଚୁପ ଖୁଆଇଛି ନା, ସେ ସବୁର ରାଣ ଦଉଛି ତତେ। ଆଗାମୀ 4 ଦିନରେ ଖାଇବା ତୁ ଜଲ୍ଦି ନେଇକି ଆସିବୁ, ହଁ?
ଜ୍ୟୋତି, ଚୁପ୍। ମୋ ଫୋନ୍ ବନ୍ଦ ହେଇଯିବ ଏବେ, ମୋ କଥା ଟିକେ ଧ୍ୟାନ ଦେଇ ଶୁଣ।
ହ୍ୟାଲୋ, ହ୍ୟାଲୋ, ରୁଚି, ତୋ କଥା ଶୁଭୁନି। ହ୍ୟାଲୋ।
ମତେ ଶୁଭୁଛି ତୋ କଥା। ମୋ କଥା ଶୁଣିପାରୁଛୁ? ହ୍ୟାଲୋ, ଭଗବାନ, ଫୋନ୍ ଯେମିତି ବନ୍ଦ ନ ହଉ ମୋର। ହ୍ୟାଲୋ, ହ୍ୟାଲୋ ଜ୍ୟୋତି।
ହଁ, ଏବେ ଶୁଭୁଛି ତୋ କଥା, କହ।
ମୁଁ କହୁଛି ଯେ ନାଇଁ ନାଇଁ ନାଇଁ, ଭଗବାନ ପ୍ଲିଜ। ଫୋନ୍ ତ ଅଫ୍ ହେଇଗଲା।
କଟିଗଲା।
ମୁଁ କ'ଣ କରିବି? କେମିତି ବାହାରିବି ଏଠୁ? ମତେ ଏଠୁ ଯିବାର ଅଛି। ଝରକା ପାଖରେ ଚିଲେଇବି, କେହି ନା କେହି ତ ଶୁଣିପାରିବ।
ଯାହା ହଉ, ଭଲ ହେଲା ଯେ ସ୍ୱପ୍ନର ବାହାଘର ଠିକ୍ ହେଇଗଲା ଗୋଟେ ଭଲ ପରିବାରରେ। ତା ମା ନା ବିଚାରୀ ବହୁତ ଚିନ୍ତା କରୁଥିଲା। ଦେଖ, ତୋତେ ମା ଗୋଟେ କଥା କହିବି। ମୁଁ ନା ଖାଲି ଦିନ ରାତି ଠାକୁରଙ୍କୁ ବାସ୍ ଏଇଆ ପ୍ରାର୍ଥନା କରୁଛି ଯେ ମୋ ରୁଚି ପାଇଁ ଗୋଟିଏ ନା ଭଲ ପରିବାର ମିଳିଯାଉ ଆଉ ଗୋଟିଏ ଭଲ ପୁଅ ମିଳିଯାଉ, ବାସ୍। ମୁଁ
କାନ୍ଦୁଛ କାହିଁକି ଦିଦି? ହଁ, ଆଉ ଟିକେ ଟିକେ କଥାରେ ଏମିତି ସିରିଏଲ ମା ଭଳି କାହିଁକି ହଉଛ? ମୁଁ ତମକୁ ଫୋନ ନା ରୁଚିର ପ୍ରସ୍ତାବ ପାଇଁ କରିଥିଲି, ଆଉ ତମେ ଇଆଡୁ ସିଆଡୁ କଥାକୁ ଧରିକି ବସି ପଡିଛ।
ସତରେ ରୁଚିର ପ୍ରସ୍ତାବ ପାଇଁ ଫୋନ କରିଛୁ ତୁ? ତାହେଲେ କହ ନା ମତେ, ସେ ପୁଅ କିଏ ଆଉ ତାଙ୍କ ପରିବାର କୋଉଠି ରୁହନ୍ତି? ଏଠିକାର ସେମାନେ ନା? ଆଉ ସେ ପୁଅ କଣ କାମ କରେ? ହଁ।
ଦିଦି, ତମ ପ୍ରଶ୍ନ ଗୁଡାକ ଯଦି ଶେଷ ହେଇଯାଇଥାଏ ତାହେଲେ ମୁଁ କିଛି କହିବି?
ଆଚ୍ଛା କହ, ଏବେ କହ, କହ, ତୁ କହ।
ମୋ ନଣନ୍ଦ ଅଛନ୍ତି ନା ସୀମା, ତାଙ୍କ ବଡ ପୁଅ ଉଜ୍ଜଳ ଦୁବାଇରେ ସଫ୍ଟୱେର କମ୍ପାନୀରେ ଜବ୍ କରୁଛି, ଏବେ ଇଣ୍ଡିଆ ଆସିଛି। ଆଉ ମୋ ନଣନ୍ଦ ତା ବାହାଘର ପାଇଁ ଝିଅ ଖୋଜୁଛନ୍ତି। ତମେ ଯଦି ଚାହିଁବ ମୁଁ ତାଙ୍କ ସହିତ କଥା ହେବି।
ଓହୋ, ତୁ ବି ନା ସବୁ ଦେଖୁଛୁ ଆଉ ପଚାରୁଛୁ। ତୁ ନା ତାଙ୍କୁ ଏବେ ରୁଚିର ବାୟୋଡାଟାଟା ପଠେଇ ଦେ। ହଁ।
ବାୟୋଡାଟାର ଝାମେଲା କଣ ଦରକାର? ମୁଁ ଉଜ୍ଜଳ ଆଉ ସୀମାଙ୍କୁ ସକାଳେ ନେଇ ଆସିବି, ସାମ୍ନାସାମ୍ନି କଥା ହେଇଯିବା।
ହଁ, ଏଇଟା ସବୁଠୁ ଠିକ ହବ। ହଉ ଶୁଣୁ, ମୁଁ ନା ଏବେ ଫୋନ ରଖୁଛି, ମତେ କାଲି ପାଇଁ ବ୍ୟବସ୍ଥା କରିବାର ଅଛି।
ଠିକ ଅଛି, ବାଏ।
ହଁ, କାଲି ଦେଖାହବା, ବାଏ ବାଏ। ହେ ଭଗବାନ, ସହାୟ ହୁଅ। ତମ ପାଖରେ ନା ଭୋଗ କରିବି ମୁଁ। ବାସ୍ ଏଇ ପରିବାରରେ ମୋ ରୁଚିର ପ୍ରସ୍ତାବଟା ଠିକ କରିଦିଅ। ପୁଅ ଦୁବାଇରୁ ଆସିଛି। ଦୁବାଇ, ଦୁବାଇ ତ ବହୁତ ଦୂର। ଏତେ ଦୂରକୁ ମୋ ଝିଅକୁ କେମିତି ପଠେଇବି ମୁଁ? ହେଲେ ଆଜିକାଲିକା ଦୁନିଆରେ ଏମିତି କୋଉ ଜାଗା ଆଉ ଦୂର ଅଛି ଯେ? କଣ ଦୂର କଣ ପାଖ, ଏବେ ତ ଫ୍ଲାଇଟ୍ ବି ଚାଲୁଛି ନା, ଠିକ ନା? ତେବେ ଏବେ ତ ଦୂର ଆଉ କିଛି ବି ରହିଲାନି। ମୁଁ ବି ନା ଅଯଥା କଥା ଭାବୁଛି ଏସବୁ। ନାଇଁ ନାଇଁ ନାଇଁ, ଜମାରୁ ବି ନୁହେଁ। ଏବେ ମୁଁ କାଲି ପାଇଁ ବ୍ୟବସ୍ଥା କରିବି। ସବୁଠୁ ପ୍ରଥମେ ନା ମୁଁ ରୁଚି ପାଇଁ ଗୋଟେ ଭଲ ସୁଟ୍ ନେଇକି ଆସୁଛି।
ହଁ, ବିବେକ, ବିବେକ।
ହଁ ମମି।
ବାବା ଶୁଣ ନା, ତୋ ଦିଦିକୁ ଦେଖିବା ପାଇଁ ନା କାଲି ପୁଅ ଘର ଲୋକ ଆସୁଛନ୍ତି, ସେଥିପାଇଁ ଗୋଟେ ଭଲ ଡ୍ରେସ୍ ନେଇକି ଆସିବା।
ମମି ଦେଖ, ମୁଁ ଯିବିନି। ପଢି ପଢି ଏମିତିରେ ମୋ ମୁଣ୍ଡ ଅଧା ଖାଲି ହେଇଗଲାଣି, ଆଉ ରୁଚି ଦିଦିଙ୍କ ପାଇଁ ସପିଂ କରି କରି ତମେ ପୁରା ମୁଣ୍ଡଟା ଖାଲି କରିଦବ।
ତୁ ମୋ ସାଙ୍ଗରେ ଯାଉଛୁ ନା ମୋ ଠାରୁ ଗୋଟେ ଚାପୁଡ଼ା ଖାଇବୁ?
ଠିକ ଅଛି, ଯାଉଛି ତ ମମି, ମନା କେତେବେଳେ କଲି ଯେ?
ଚାଲ।
ସରି, ମୁଁ ସେ ଉପରକୁ।
ସରି ତ ମତେ କହିବା ଦରକାର। ସେ ହଠାତ୍ ବାପା ପଳେଇ ଆସିଲେ, ସେଥିପାଇଁ ମୁଁ ତମକୁ ଛାଡ଼ିକି ରୁମ୍ରେ। I hope you don't mind.
ଜମାରୁ ବି ନୁହେଁ। ଏନିୱେଜ୍, ମୁଁ ଏବେ ଯାଉଛି, ପୁଣି କେବେ ଦେଖାହବା।
ପୁଣି କେବେକୁ କାହିଁକି ୱେଟ୍ କରିବା? କାଲି ହିଁ ଦେଖା ହବା ନା କଫିରେ।
କାଲି?
ହଁ, ଯୋଉ କଥା ଗୁଡ଼ାକ ଅଧା ରହିଯାଇଛି ତାକୁ କାଲି ପୁରା କରିଦେବା। ଆଉ ସେମିତିରେ ବି ଫ୍ୟାମିଲି ଭିତରେ ଏଠି ଆମେ ଭଲ ଭାବରେ କଥା ବି ହେଇପାରିଲେନି। ଫ୍ୟାମିଲି ଫଙ୍କସନରେ ତ ଗାଡ଼ି ହାଏ ହ୍ୟାଲୋରେ ହିଁ ଅଟକି ଯାଏ ପୁରା।
I no, ହେଲେ କାଲି ଟିକେ ଅସୁବିଧା ହବ, ମୁଁ ଦେଖିକି ଜଣାଉଛି।
କମ୍ ଅନ୍ ଅମୃତା, ମାନୁଛି ଯେ ଭାଉ ଖାଇବା ଝିଅଙ୍କର ସ୍ପେଶାଲିଟି ହେଇଥାଏ, କିନ୍ତୁ ମୋ କେସ୍ରେ ତମେ ପିଲାଦିନରୁ ଏଯାଏଁ ଭାଉ ଖାଉଛ, ପେଟ ଏଯାଏଁ ଭରିନି ତାହେଲେ ତମର।
କ'ଣ କରିବି, ଏଇ ମାମଲାରେ ନା ମୁଁ ଟିକେ ପେଟୁ। ଆଚ୍ଛା, କାଲି ଫୋନ୍ କରିକି ଟାଇମ୍ ଆଉ ଜାଗା କହିଦେବି।
ଡନ୍।
ଦାଦା, ଓକେ, ତମେ କଫି ପିଇବ, ମୁଁ ଚକୋଲେଟ୍ ସେକ୍ ପିଇବି।
କୋଉ କଫି? କିଏ ପିଇବ କଫି? ଛି ୟାକ୍, ଆମେ ତ କ୍ଷୀର ପିଇବା ନା, ଆମ ଘରେ ଥିବା କ୍ଷୀର।
ଦାଦା।
ହେଲା ମୋର ମା, ପ୍ଲିଜ କାହାକୁ କହିବୁନି ଏକଥା ଘରେ, ପ୍ଲିଜ।
ଓକେ, ତମେ ମତେ ଲଙ୍ଗ ଡ୍ରାଇଭରେ ନେଇକି ଯିବ, ମୁଁ କାହାକୁ କିଛି ବି କହିବିନି।
ଯୋ ହୁକୁମ ମେରେ ଆକା, କିନ୍ତୁ ଜେଜେଙ୍କୁ ତୁ ମନେଇବୁ କହିଦଉଛି, ଠିକ ଅଛି? ମୁଁ ତାଙ୍କର ଗାଳି ଶୁଣିବିନି। ଡନ୍।
ପ୍ରିୟା, ଆମେ ସମସ୍ତେ ଥକି ଯାଇଛୁ ନା, ଆମେ ତତେ କାଲି ନେଇଯିବୁ ଡ୍ରାଇଭ୍ ପାଇଁ।
ନାଇଁ, ମୋ ବର୍ଥଡେ ତ ଆଜି ଅଛି, ମତେ ଆଜି ହିଁ ଯିବାର ଅଛି।
ଇଏ କ'ଣ ଜିଦି ଧରିକି ବସିଛୁ ପ୍ରିୟା? ମମି କିଛି କହୁଛନ୍ତି ନା, ବୁଝିପାରୁନୁ କି ତାଙ୍କ କଥା?
ପ୍ରତୀକ, ଖବରଦାର ଯଦି ମୋ ପ୍ରିୟାକୁ ତୁ ପାଟି କରିବୁ। ତୋ କାମ ପାଇଁ ଫୋନ ଆସିଲେ ନା ଅଧ ରାତିରେ ବି ଉଠିକି ପଳଉଛୁ ତୁ। ମୋ ଗେହ୍ଲି ନାତୁଣୀଟା ଗୋଟେ ଛୋଟ ଡ୍ରାଇଭ୍ ପାଇଁ କହୁଛି, ସେଥିରେ ତୋର ବିପି ବଢିଯାଉଛି।
ଛୋଟ ନୁହଁ, ବଡ଼ ଜେଜେମା, ଲଙ୍ଗ ଡ୍ରାଇଭ୍।
ହଁ ରେ ମା, ଲଙ୍ଗ ଡ୍ରାଇଭ୍। ହେଲେ ତୁ ତ ଏଇ ସହରରେ ବୁଲିବୁ ନା। ଇଏ କୋଉ ମଙ୍ଗଳ ଗ୍ରହକୁ ବୁଲିଯିବା କଥା କହୁଛି ଯେ ଏତେ ଯୁକ୍ତି ତର୍କ ଚାଲିଛି? ଚୁପଚାପ ଚାଲ ସମସ୍ତେ।
I love you ବଡ଼ ଜେଜେମା, you are best.
I love you too ମା।
ୟେସ୍ ଜେଜେମା, ତମେ ହିଁ ଏ ଘରେ ସବୁଠୁ best. I love you too.
ଆଚ୍ଛା ଦୀପକ, ଅଫିସ ଷ୍ଟାଫଙ୍କୁ କହିଦେବୁ ସେ ଅଫିସ ବନ୍ଦ କରିଦେବେ ଆଉ ଘରକୁ ଚାଲିଯିବେ।
ଆଜ୍ଞା ସାର୍।
ଆଉ ହଁ, ଆମେ ଯିବା ପରେ ଆମ ଘରକୁ ସଫାସୁତୁରା ବି କରିଦବ।
ବାପା, ସେ ଇଭେଣ୍ଟ ପ୍ଲାନର୍ସ ମାନଙ୍କର ସବୁ ଜିନିଷ ଏଇଠି ରଖାହେଇଛି, ସେମାନେ କାଲି ନିଜ ଜିନିଷ ନେଇଯିବେ, ତେଣୁ କାଲି ଆମେ ଘର ସଫା କରିଦେବା। ସେ କଥା କ'ଣ କି ଯଦି ଗୋଟିଏ ବି ଜିନିଷ ମିସ୍ ହେବ ତାହେଲେ ସେମାନେ ଅଯଥାରେ ବିଲ୍ରେ ଆଡ୍ କରିଦେବେ।
ଠିକ ଅଛି ରେ ମା।
ଠିକ ଅଛି ଭାଉଜ, ତାହେଲେ ମୁଁ ଖାଇବା ରାନ୍ଧି ଦଉଛି।
ହଁ।
ନାଇଁ, ଆଜି ହଉଛି ମୋ ବର୍ଥଡେ, ଆଜି କେହି ବି ଘରେ ଖାଇବା ଖାଇବେନି।
ଠିକ ଅଛି ମୋ ରାଜକୁମାରୀ, ଠିକ ଅଛି। ଆଜି ତୋ ଜନ୍ମଦିନରେ କେହି ବି ଘର କାମ କରିବେନି। ତମେମାନେ ସମସ୍ତେ ଯାଇ ଆରାମ କର। ଆଉ ହଁ, ଯଦି କାହାର କୋଉଠି ଯିବାର ଥାଏ ତାହେଲେ ଯାଇକି ଆସ।
ଆଜ୍ଞା ଜେଜିମା, thank you.
ଚାଲ।
ଯିବା ଯିବା।
ଆଜ୍ଞା ଭାଇ, ଗୋଟେ ମିନିଟ୍, ମୋର ବୋଧହୁଏ ୱାଲେଟଟା ରୁମ୍ରେ ରହିଯାଇଛି। ତମମାନେ ଗାଡ଼ି ବାହାର କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଓକେ, ଠିକ ଅଛି।
ଚାଲ।
15 ମିନିଟ୍ ହେଲାଣି ଝରକା ଖୋଲିବାକୁ ଚେଷ୍ଟା କରୁଛି, ଖୋଲୁ ହିଁ ନାହିଁ। ଏ ଧନୀ ଲୋକମାନେ ନା ସବୁ ଜିନିଷରେ ଆଡଭାନ୍ସ ଦରକାର। ଘରେ ଗୋଟେ ନର୍ମାଲ ଝରକା ବନେଇ ନାହାନ୍ତି।
ଯାହାର ବି ରୁମ୍ ଏଇଟା ବହୁତ ଅସନା।
ଆରେ ତମେ? ଆରେ ବାह, ଆଜି ତ ତମେ ଘରକୁ ଶୀଘ୍ର ଆସିଗଲ।
ହଁ, ସେ ବାବୁଙ୍କର ବାହାରକୁ ଯିବାର ଥିଲା, ତେଣୁ ଶୀଘ୍ର ଚାଲି ଆସିଲି।
ଆଚ୍ଛା, ଆଚ୍ଛା ଶୁଣ ନା, କାମ ଭଲରେ ହେଇଗଲା ନା?
ଓ, କାଇଁ?
ମାନେ ଆମକୁ ଲୋନ୍ ମିଳିବାରେ କୌଣସି ଅସୁବିଧା ହବନି?
ସେ କାମ ଆଜି ହେଇପାରିଲାନି। କ'ଣ କି ଆଜି ଯାଇପାରିଲିନି ମୁଁ।
କାହିଁକି?
ଆରେ ଆଜି ବହୁତ କାମ ଥିଲା, ଆଉ ଫାଇଲ ବି ତ ଘରେ ଭୁଲି ଯାଇଥିଲି ନା।
ତାହେଲେ ରୁଚି ଦେଇନି କି ତମକୁ ଫାଇଲ?
ରୁଚି? ନାଇଁ, ସିଏ ତ ମୋ ପାଖକୁ ଯାଇନି।
ତମ ପାଖକୁ ଯାଇନି ମାନେ? ତାହେଲେ କୁଆଡ଼େ ଗଲା ସିଏ? ହେଲେ ସିଏ ତ କେତେବେଳୁ ଯାଇଛି ତମକୁ ଫାଇଲ ଦେବା ପାଇଁ। ମୁଁ ଭାବିଲି ତମ ସାଙ୍ଗରେ ଆସିବ, ତେଣୁ ମୁଁ ତାକୁ ଆଉ ଫୋନ୍ କଲିନି।
ହଁ ୟାର, ପ୍ରିୟୁ ପଡ଼ିଗଲା ପଛରେ ଲଙ୍ଗ ଡ୍ରାଇଭ୍ ପାଇଁ। ହେଲେ ତୁ ତ ଜାଣିଛୁ, ମୁଁ ଦୁନିଆରେ ସମସ୍ତଙ୍କୁ ମନା କରିପାରିବି କିନ୍ତୁ ପ୍ରିୟୁକୁ ନୁହେଁ। ହେଲେ ତୁ ଜମା ଟେନସନ୍ ନେ ନା। ଆରେ ଲଙ୍ଗ ଡ୍ରାଇଭ୍ ପରେ ସିଧା ତମମାନଙ୍କୁ ଭେଟିବା ପାଇଁ ହିଁ ଯିବି। ହଁ, ଆରେ ୟାର, ଏବେ ପୁରା ରାତି ବାକି ଅଛି।
ଲାଗୁଛି କେହି ଏପଟକୁ ଆସୁଛି।
ୟା ବ୍ରୋ, ଚଲ ସି you.
Nihar.
ହଁ ଭାଉଜ।
ତମ ୱାଲେଟ୍ ମିଳିଗଲା।
Thank you ଭାଉଜ।
କେହି ଅଛନ୍ତି ବାହାରେ? ପ୍ଲିଜ୍ ପ୍ଲିଜ୍ ହେଲ୍ପ, ପ୍ଲିଜ୍ କେହି କବାଟ ଖୋଲନ୍ତୁ। କେହି ଅଛନ୍ତି କି ବାହାରେ?